ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରେ ଶୁଭେଚ୍ଛା, ଶୁଭକାମନା ଏବଂ ସାରସ୍ୱତ ନମସ୍କାର। ଆଜି ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ସୂର୍ଯ୍ୟଦେବ ଧନୁ ରାଶିରୁ ମକର ରାଶିକୁ ଚଳନ କରିବେ। ଏହା ପବିତ୍ର ଦିବସ। ଆଜିଠାରୁ ସୂର୍ଯ୍ୟଦେବଙ୍କର ତେଜ ପ୍ରଖର ହେବ। ଶୀତ କମି କମି ଆସିବ। ଦିନ ବଡ଼ ଓ ରାତି ସାନ ହେବ। ସୂର୍ଯ୍ୟ ଉତ୍ତରାୟଣ ଗତିରେ 6 ମାସ ରହନ୍ତି। ଏହି ସମୟରେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ହୋଇଥାଏ, ଯଥା ବିବାହ, ବ୍ରତ, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଇତ୍ୟାଦି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ଏହି ପ୍ରସଙ୍ଗରେ ମୋର କବିତାର ଶୀର୍ଷକ-ମକର ସଂକ୍ରାନ୍ତି। ଶୁଣିବା ମକର ସଂକ୍ରାନ୍ତି। 12 ମାସେ 13 ପରବ ପାଳନ ଆମ ଦେଶେ ହୋଇଥାଏ। ଆମର ସଂସ୍କୃତି, ଆମ ପରମ୍ପରା ମନରେ ହରଷ ଦିଏ। ଶୀତ ସକାଳରେ ମକର ଆସିଛି, ଶୀତକୁ ବିଦାୟ ଦେବ। ସୂର୍ଯ୍ୟଙ୍କର ଗତି ଉତ୍ତରାୟଣ ଯେ ଆଜିଠାରୁ ହୋଇଯିବ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ସଂକ୍ରମଣ, ଅନ୍ୟ ରାଶିକୁ ଚଳନ। ଧନୁ ରାଶିରୁ ଯେ ମକର ରାଶିକୁ କରିଥାନ୍ତି ପଦାର୍ପଣ। ମକର ସଂକ୍ରାନ୍ତି ହିନ୍ଦୁ ପର୍ବ ଏକ, ଘରେ ଘରେ ପାଳାଯାଏ। ଚାଷୀର ଅମଳ ଶେଷ ହୋଇଥାଏ, ଆନନ୍ଦେ ବିଭୋର ହୁଏ। ନଡ଼ିଆ, କଦଳୀ, ଛେନାଗୁଡ଼, ଘିଅ, ନୂଆ ଅରୁଆ ଚାଉଳ, କ୍ଷୀର, ଅଳେଇଚ ମିଶାଇଣ ଦେଲେ ହୁଏ ମକର ଚାଉଳ। ଲକ୍ଷ୍ମୀ ସୂରୁଜଙ୍କୁ ପୂଜା କରାଯାଏ ନୈବେଦ୍ୟ ଅର୍ପଣ କରି। ମକର ଚାଉଳ ପୂଜା କରାଯାଏ ଭକତିରେ ପ୍ରେମ ଭରି। ରୋଗ ବୈରାଗ ଭଲ ହୋଇଥାଏ ସୂର୍ଯ୍ୟଙ୍କୁ କଲେ ପୂଜନ। ସକଳ ଶକ୍ତିର ଆଧାର ଅଟଇ ଦେବ ସୂର୍ଯ୍ୟ ନାରାୟଣ। ଦିନ ବଡ଼ ହୁଏ ଏହି ଦିନଠାରୁ, ରାତି ଛୋଟିଆ ହୁଅଇ। ଶୀତର ପରଶ କମି କମି ଯାଏ ସୂର୍ଯ୍ୟଙ୍କର ତେଜ ପାଇଁ। ଦ୍ୱାଦଶ ଯାତରା ମକର ସଂକ୍ରାନ୍ତି ଶ୍ରୀମନ୍ଦିରେ ପାଳାଯାଏ। ମହୋଦଧିଠାରେ ପ୍ରତ୍ୟୁଷର ସ୍ନାନ ଶୁଭ ଫଳ ମିଳିଥାଏ। ଉତ୍ତରାୟଣ ହେଲେ ଶୁଭ କାର୍ଯ୍ୟ ହୁଏ, ବିବାହ, ପ୍ରତିଷ୍ଠା, ବ୍ରତ। ଏହି ସମୟରେ ମୃତ୍ୟୁକାର ହେଲେ ହୁଏ ତାକୁ ସ୍ୱର୍ଗପ୍ରାପ୍ତ। ଏହି ଦିନ ଲୋକେ ଗଙ୍ଗାସାଗରରେ ବୁଡ଼ ପକାଇନଥାନ୍ତି। ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ପର୍ବ ଆନନ୍ଦେ ମଜ୍ଜି ରହନ୍ତି। ସ୍ନେହ, ପ୍ରେମ, ମୈତ୍ରୀ, ସଦ୍ଭାବନା ଜାଗେ ପର ଆପଣାକୁ ଭୁଲି। ଦକ୍ଷିଣ ଭାରତେ ବଡ଼ ପର୍ବ ଏହା କହନ୍ତି ପୋଙ୍ଗଲ ବୋଲି, କହନ୍ତି ପୋଙ୍ଗଲ ବୋଲି। ଧନ୍ୟବାଦ। ଜୟ ଜଗନ୍ନାଥ।